ନମସ୍କାର। ଆମ ଅତିଥିରେ ଆଜି ଅଛନ୍ତି Classic Queen Fashion Icon 2024, ଯିଏକି ଜଣେ ମଡେଲ ଆଉ ସମସ୍ତଙ୍କ ପାଇଁ ରୋଲ୍ ମଡେଲ ମଧ୍ୟ। ତାଙ୍କୁ ସ୍ୱାଗତ କରିବା। Ma'am, welcome.
ନମସ୍କାର।
ମ୍ୟାମ୍ ଇତିଶ୍ରୀ ରଥ, ଆପଣ 2024ରେ କ୍ଲାସିକ୍ କୁଇନ୍ ଆଉ ତା ସହିତ ଫ୍ୟାସନ୍ ଆଇକନ୍, ଯେଉଁଟାକି ସବ୍ ଟାଇଟଲ୍ ରହିଛି, ଏଇ ଟାଇଟଲ୍ ପାଇବା ପାଇଁ କେମିତି ଜର୍ଣ୍ଣି ରହିଥିଲା, କେମିତି ସଂଘର୍ଷ ରହିଥିଲା ଆପଣଙ୍କର?
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଜଣେଇବି କନକ ନ୍ୟୁଜ୍କୁ, ମୋତେ ଆଜି ଏଠିକି ଇନଭାଇଟ୍ କରିଥିବାରୁ, ସେତିକି ମୋତେ ଗୋଟେ ମାନେ ମନେ କରିଥିବାରୁ କି ଆପଣମାନଙ୍କ ସମସ୍ତ ଗହଣକୁ ଆସିକି ନିଜ ବିଷୟରେ କିଛି କହିବି। ତ ଫାର୍ଷ୍ଟ ଥିଙ୍ଗ ତ ମୁଁ ଏବେ ରିସେଣ୍ଟଲି ଗୋଟେ ବ୍ୟୁଟି ପାଜେଣ୍ଟ ନ୍ୟାସନାଲ୍ ଲେଭେଲରେ ୱିନ୍ କରିକି ଆସିଲି, ଯେଉଁଟା ହେଉଛି Mrs India Classic Queen of Arts 2024, ଯେଉଁଟାକି ଆମର ନ୍ୟାସନାଲ୍ ଲେଭେଲର ବ୍ୟୁଟି ପାଜେଣ୍ଟ। ସେଇଟା ଡେଲିରେ ହେଇଥିଲା। କେବେ ତ ଭାବିନଥିଲି କି ଏଇ ଜାଗାକୁ ଆସିବି। ବହୁତ ଷ୍ଟ୍ରଗଲ୍ କରି ଆସିଥିଲି, ବହୁତ ଭାବିଥିଲି, ବହୁତ ଟ୍ରାଏ କରିଥିଲି, ବଟ୍ ଆସିପାରିନଥିଲି। ବଟ୍ ଫାଇନାଲି ମୋତେ ଅପରଚ୍ୟୁନିଟି ମିଳିଲା, ତ ମୁଁ ଭାବିଲି ୟେସ୍, I can do. ତ ବହୁତ କଣ୍ଟେଷ୍ଟାଣ୍ଟସ୍ ମାନେ ଆସିଥିଲେ, ଅଲ୍ ଓଭର ସବୁ ଷ୍ଟେଟ୍ସରୁ ଆସିଥିଲେ, ଆଣ୍ଡ ସେମାନଙ୍କୁ ସମସ୍ତଙ୍କୁ ପଛରେ ପକେଇକି ନିଜେ ଆଗକୁ ଆସିକି ସେଇ କ୍ରାଉନ୍ ଜିତିବାଟା ମାନେ ଅବଭିୟସଲି ବହୁତ ହି ଟଫ୍ ଥିଲା, but finally I did it.
ଓଡ଼ିଶାରେ ମଡେଲିଂ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି? କେତେ ଗ୍ରୋଥ୍ କଲାଣି ଏତେ ବର୍ଷ ଭିତରେ?
ଓଡ଼ିଶାରେ ବି ବହୁତ ହି ଗ୍ରୋଥ୍ କଲାଣି। ଆଗରୁ ଏତେ ନଥିଲା। ତ ଆଗରୁ ଥିଲା, ବଟ୍ ଏତେ ଲୋକଙ୍କର ନଲେଜକୁ ଏତେ ଆସିନଥିଲା। ଲୋକ ଏତେ ଜାଣିପାରୁନଥିଲେ ଫ୍ୟାସନଟା କ'ଣ, ଫ୍ୟାସନ୍ ସେନ୍ସଟା କ'ଣ, ସେମାନେ ଏତେ ଜାଣିପାରୁନଥିଲେ। ସେମାନେ ଚାହୁଁଥିଲେ ଜିନିଷଟା ଉପରେ ଆଗକୁ ଆସିକି କରିବା ପାଇଁ, ବଟ୍ ତାଙ୍କୁ ପ୍ରପର୍ ନଲେଜ ମିଳୁନଥିଲା। ବଟ୍ ଏବେ ଏତେ ଫ୍ୟାସନ୍ ଶୋଜ୍ ହେଲାଣି, ଏତେ ବ୍ୟୁଟି ପ୍ୟାଜେଣ୍ଟସ୍ ହେଲାଣି, ତ ବହୁତ ଲୋକ ଯେଉଁମାନେ ଜାଣେ, ବହୁତ ଲେଡ଼ିଜ୍ ମାନେ, ବହୁତ ଝିଅମାନେ ଯେଉଁମାନେ ଏଇ ଲାଇନ୍ରେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଭେନ୍ ମେଲ୍ ମଡେଲ୍ସ ଅଲସୋ ଯେଉଁମାନେ ବହୁତ ଇଣ୍ଟରେଷ୍ଟେଡ୍ ଏଥିରେ ପାର୍ଟିସିପେଟ୍ କରିବା ପାଇଁ, ତ ସେମାନେ ବହୁତ ଜିନିଷ ଜାଣିଲେଣି ଆଣ୍ଡ ବହୁତ ଆଗକୁ ଆସି ବହୁତ ବଡ଼ ବଡ଼ ଲେଭେଲରେ ଆମ ଓଡ଼ିଶାର ବହୁତ ମଡେଲ୍ସ ମାନେ, ଝିଅମାନେ, ୱୁମେନ୍ ମାନେ ଯାଇକି ବାହାରେ ବହୁତ ନ୍ୟାସନାଲ୍ ଇଭେନ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପ୍ୟାଜେଣ୍ଟସ୍ ୱିନ୍ କରିକିନା ଆସୁଛନ୍ତି।
ଆପଣଙ୍କର ଇଣ୍ଟରେଷ୍ଟ କେମିତି ହେଲା ମଡେଲିଂ ପ୍ରତି ଓଡ଼ିଶାରେ?
ଆକ୍ଚୁଆଲି ଆଗରୁ ଥିଲା ସମହାଉ ଗୋଟେ ଇଣ୍ଟରେଷ୍ଟ, ମୋ ପ୍ୟାସନ୍ ଥିଲା ଗୋଟେ ଭିତରେ ତ, ବଟ୍ କେବେ ଅପରଚ୍ୟୁନିଟିଜ୍ ପ୍ରପର୍ ପାଇନଥିଲି। ଫାର୍ଷ୍ଟ ଅପରଚ୍ୟୁନିଟି ମୋତେ ମିଳିଲା 2021ରେ। ଗୋଟେ ବ୍ୟୁଟି ପ୍ୟାଜେଣ୍ଟରେ ମୁଁ ପାର୍ଟିସିପେଟ୍ କରିଥିଲି, ଲାଇକ୍ ମିସେସ୍ ଓଡ଼ିଶା 2021। ସେଠି ପାର୍ଟିସିପେଟ୍ ବି କରିଥିଲି, ବଟ୍ ସେଠି ମୁଁ ୱିନ୍ କରିନଥିଲି। ହଁ, ୟେସ୍, ମୁଁ ସେଠି ସବଟାଇଟଲ୍ ପାଇଥିଲି as a Mrs Odisha Beautiful Body 2021। ତାପରେ ହିଁ ଜର୍ଣ୍ଣି ମୋର ଷ୍ଟାର୍ଟ ହେଲା ମୁଁ କହିପାରିବି, ଆଣ୍ଡ ବହୁତ ସାରା ଅପରଚ୍ୟୁନିଟିଜ୍ ମିଳିଲା। ମିଳିଲା ପରେ ବହୁତ ଜାଗାରେ ମୁଁ ମାନେ ଫ୍ୟାସନ୍ ଶୋ ର୍ୟାମ୍ପ ୱାକ୍ରେ ଯାଇକି ୱାକ୍ କରିଛି, ଶୋ ଷ୍ଟପର୍ ହେଇକି ବି ଯାଇଛି, ବହୁତ ଫ୍ୟାସନ୍ ଶୋ ଯାଇକି ମୁଁ ମାନେ ପାର୍ଟିସିପେଟ୍ କରିଛି। ତାପରେ ପଛକୁ କେବେ ଚାହିଁନି, ବସ୍ ସେଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଓଡ଼ିଶାରେ ଫ୍ୟାସନ୍ କହିବା ଆଉ ତା ସହିତ ସମ୍ବଲପୁରୀକୁ ଯଦି ଯୋଡ଼ିବା, ଆପଣ ଆଜ୍ ଏ ମଡେଲ ସମ୍ବଲପୁରୀକୁ କେତେ ପ୍ରମୋଟ୍ କରିଛନ୍ତି, ଏତେ ର୍ୟାମ୍ପ ୱାକ୍ କରିଛନ୍ତି, ଏତେ ଫ୍ୟାସନ୍ ଶୋ କରିଛନ୍ତି?
ବହୁତ ଜାଗାରେ ସମ୍ବଲପୁରଟାକୁ ଆଜିକା ଡେଟ୍ରେ ଆମେ ସବୁଠୁ ବେଶୀ ପ୍ରାୟୋରିଟି ଦେଉ, ଆଣ୍ଡ ସମ୍ବଲପୁର ଯେଉଁ ହ୍ୟାଣ୍ଡଲୁମ୍ ତାଙ୍କର ପିନ୍ଧିକି ଆମେ ଯେଉଁ ୱାର୍କ କରୁ ବହୁତ ଫ୍ୟାସନ୍ ଶୋଜ୍ରେ, ମୁଁ ନିଜେ ମୋର ଏକ୍ସପିରିଏନ୍ସରୁ କହିବି, ବହୁତ ହି ଡିଜାଇନର ମାନେ ଆଜିକା ଡେଟ୍ରେ ହ୍ୟାଣ୍ଡଲୁମ୍କୁ ବହୁତ ହି ପ୍ରାୟୋରିଟି ଦେଉଛନ୍ତି। ଆଣ୍ଡ I just love କି ଆମେ ହ୍ୟାଣ୍ଡଲୁମ୍ ପିନ୍ଧିକି ଆମେ ବାହାରେ ଜାଗାରେ ବି ଆମେ ହ୍ୟାଣ୍ଡଲୁମ୍ ପିନ୍ଧିକି ଆମେ ବାହାରେ ୱାର୍କ କରୁ, ଯେତେବେଳେ ଆମକୁ ବହୁତ ଗର୍ବ ଲାଗେ କି ଏଇଟା ଆମ ଓଡ଼ିଶାର, ଆମ ସମ୍ବଲପୁରର, ଆମ ଓଡ଼ିଶାର ଜିନିଷ ଆମେ ଯାଇକି ବାହାରେ ପିନ୍ଧିକି ରିପ୍ରେଜେଣ୍ଟ କରୁଛୁ।
ଆଚ୍ଛା, ଏବେ ଆସିବା ଆପଣଙ୍କର ଯାହା ପ୍ରଫେସନାଲ ଲାଇଫ୍ ଠିକ୍ ଅଛି, ପର୍ସନାଲ ଦେଖିବା ଯଦି, ମିସେସ୍ ଇଣ୍ଡିଆ ଟାଇଟଲ୍ ଯେଉଁ ଆପଣ ୱିନ୍ କରିଛନ୍ତି, ତ ସେଇ ଜର୍ଣ୍ଣି କେମିତି, ଆପଣଙ୍କ ସ୍କୁଲିଂ କେଉଁଠି, ଆଉ ବାହାଘର ପରେ କେମିତି ଆପଣ ଟାଇମ୍ ଦେଇପାରିଲେ ଫ୍ୟାମିଲିକୁ ଆଉ ତା ସହିତ ପ୍ରଫେସନକୁ, କେମିତି ଆସିପାରିଲେ ଲାଇନ୍କୁ?
ସ୍କୁଲିଂ ତ ମୋର ଏଇଠି ଭୁବନେଶ୍ୱରରୁ ଡିଏମ୍ ସ୍କୁଲ, ଯେଉଁଟା ରିଜନାଲ୍ ଇନଷ୍ଟିଚ୍ୟୁଟ୍, ସେଇଠି ମୁଁ ମୋର ସ୍କୁଲିଂ କମ୍ପ୍ଲିଟ୍ କଲି। ଦେନ୍ ବିଜେବି କଲେଜରେ ମୋର +2 ଆଣ୍ଡ ଗ୍ରାଜୁଏସନ୍ ବି ସେଇଠି ଇଂଲିଶ ଅନର୍ସ ନେଇକି ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଆଣ୍ଡ ଗ୍ରାଜୁଏସନ୍ କଣ୍ଟିନ୍ୟୁ କଲା ଭିତରେ ମୋର ବହୁତ ଜଲ୍ଦି ମ୍ୟାରେଜ୍ ବି ହେଇଗଲା, early marriage you can say, and also early motherhood. ବାହାଘର ପରେ ସାଙ୍ଗେ ସାଙ୍ଗେ ମଦରହୁଡ଼ଟା ବି ମୁଁ ହେଲା, ବହୁତ ଜଲ୍ଦି ଝିଅ ହେଇଗଲା ମୋର। ତ again all of a sudden ଗ୍ରାଜୁଏସନ୍ଟା ମଝିରେ ଟିକେ ଷ୍ଟପ୍ ହେଇଗଲା। ଏଗେନ୍ ମୁଁ କଣ୍ଟିନ୍ୟୁ କଲି ଗ୍ରାଜୁଏସନ୍ ବିଜେବି କଲେଜରୁ ସେମ୍। ଗ୍ରାଜୁଏସନ୍ କଲା ପରେ ତାପରେ ପୋଷ୍ଟ ଗ୍ରାଜୁଏସନ୍ ବି ମୁଁ କମ୍ପ୍ଲିଟ୍ କଲି ଇଂଲିଶରେ। ତାପରେ ବିଏଡ଼୍ କଲି। ଦେନ୍ ମୁଁ ବିଏଡ଼୍ କରିକି ମୁଁ ଟିଚରସିପ୍ ପାଇଁ ମାନେ ଆପ୍ଲାଏ କଲି, ଆଣ୍ଡ ମୁଁ ଫାର୍ଷ୍ଟ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଟିଚିଂ ପ୍ରଫେସନ୍ରୁ। ବଟ୍ ସମହାଉ କିନ୍ତୁ ଭିତରେ ଗୋଟେ ଥିଲା କି ମଡେଲିଂ ଗୋଟେ ଫ୍ୟାସନ୍, ସେଟା କେଉଁଠି ନା କେଉଁଠି ଭିତରେ ଥିଲା, ବଟ୍ ସେମିତି ପ୍ରପର୍ କେବେ ମୁଁ ଅପରଚ୍ୟୁନିଟି ମିଳିନଥିଲା ବା କେବେ ଭାବିନଥିଲି ମୁଁ କରିପାରିବି ବୋଲି। ଆଣ୍ଡ ଟିଚିଂ ଲାଇଫ୍ଟା କମ୍ପ୍ଲିଟଲି ଚାଲିଥିଲା। ତା ଭିତରେ ଘରର ଦାୟିତ୍ୱ, ଗୋଟେ ବୋହୂ ହିସାବରେ ଗୋଟେ ଦାୟିତ୍ୱ, ଗୋଟେ ମାଆର ଦାୟିତ୍ୱ, ସବୁ ଜିନିଷ ନେଇକି ଗୋଟେ ଜଏଣ୍ଟ ଫ୍ୟାମିଲି ଭିତରେ ରହିକି ନିଜର ଡ୍ୟୁଟି, ତାପରେ ପ୍ରଫେସନ୍, ଏଭ୍ରିଥିଙ୍ଗ ମ୍ୟାନେଜ୍ କରିବା, ସବୁ ଜିନିଷକୁ ବାଲାନ୍ସ କରିକି ଚାଲିବା। ଯଦି ବା ଜର୍ଣ୍ଣିଟା ଇଜି ନଥିଲା, ବଟ୍ ତା ଭିତରେ ଚାଲିଥିଲା। ମାନେ you can ସେ ବାହାଘର ପରେ ପାଠ ପଢ଼ା, ମା ହେଇସାରିଲା ପରେ ପାଠ ପଢ଼ିକି ଜବ୍ କରିବା is just next to impossible, but ବହୁତ ସାରା ହର୍ଡଲ୍ସ ଥିଲା, ଅବଷ୍ଟାକଲ୍ସ ବି ଆସିଥିଲା। ସବୁ ଜିନିଷକୁ ଅତିକ୍ରମ କରିକି ମୁଁ ବାସ୍ ଗୋଟେ ଗୋଟେ ଷ୍ଟେପ୍ ଆଗେଇ ଚାଲିଥିଲି।
ଆଚ୍ଛା, ଆପଣଙ୍କ ପଢ଼ାପଢ଼ି ସାରିଲା ପରେ ଟିଚରସିପ୍ କଲେ, ତାପରେ କାହାକୁ ରୋଲ୍ ମଡେଲ ରଖିଲେ ଯେ ଆପଣ ମଡେଲିଂକୁ ଆସିବା ପାଇଁ ଇଣ୍ଟରେଷ୍ଟ ଆପଣଙ୍କର ହେଲା, କାହାକୁ ଭାବିଥିବେ କି ମୁଁ ଏଇ ମଡେଲ ଭଳିଆ ହେବି କିମ୍ବା ଆଙ୍କ ଭଳିଆ ଗୋଟେ ମୁଁ ମାଇଲଷ୍ଟୋନ୍ ଯାଇ ପହଞ୍ଚିବି, ସେଥିପାଇଁ ଆପଣ ଟିଚରସିପ୍ ଛାଡ଼ି ଏଇ ପଟରେ ଆଗ୍ରହ ହେଲା?
Role model, to be very honest, ମୁଁ କାହାକୁ ରୋଲ୍ ମଡେଲ ବୋଲି ଭାବିନି। ମୋତେ ଲାଗୁଥିଲା ମୋ ଭିତରେ ଅଛି। ମୋତେ ମେ ବି ଏଇଟା ଟିକେ ୱିୟର୍ଡ ଲାଗିପାରେ, ବଟ୍ ମୋତେ ଲାଗେ କି ମୋ ରୋଲ୍ ମଡେଲ ମୁଁ ନିଜେ। ଏଇ ଲାଇନ୍ରେ ମୁଁ କେବେ କାହାକୁ ଫଲୋ କରିନି। ମୋତେ ଲାଗେ ମୁଁ କରିପାରିବି, କୋଉଠି ନା କୋଉଠି ଥିଲା। ତ ଯେହେତୁ ସେଟା ସବୁବେଳେ ଥାଏ କି କାଶ ମୋତେ ଗୋଟେ ମିଳନ୍ତା କି, ଯେତେବେଳେ ଅନ୍ୟମାନଙ୍କ ସୋଜ୍ ମୁଁ ଦେଖୁଥିଲି ଟିଭିରେ, ବହୁତ ସାରା ମଡେଲ୍ସ ମାନେ ବା ବହୁତ ବଲିଉଡ ସେଲିବ୍ରିଟିଜ୍ ମାନଙ୍କୁ ଦେଖେ, ବହୁତ ସାରା ସେଲିବ୍ରିଟିଜ୍ ମାନଙ୍କୁ ମୁଁ ଦେଖେ କି ସେମାନେ ଏତେ ବଢ଼ିଆ ସୋଜ୍ କରନ୍ତି, ର୍ୟାମ୍ପରେ ୱାକ୍ କରୁଛନ୍ତି ଆଣ୍ଡ ଅଲ୍। ତ ମୋତେ ଥାଏ କି କାଶ ମୁଁ ଏମିତି କେବେ କରିପାରନ୍ତି କି। ତ ବଟ୍ କେବେ ସେମିତି ହେଇନଥିଲା। ବଟ୍ ଯେତେ ହେଲା, ମୁଁ କହିଲି, "Yes, I can do it."
ଆପଣ ମ୍ୟାରିଡ୍ ଆଉ ଫ୍ୟାମିଲି ବି ରହିଛି। ଫ୍ୟାମିଲି ସହିତ, ଫ୍ୟାମିଲି ଦାୟିତ୍ୱ ସହିତ ଆପଣଙ୍କୁ ପ୍ରଫେସନ୍ ବି ଦେଖିବାକୁ ପଡ଼ିଲା। ମଡେଲିଂକୁ ଯେବେ ଆପଣ ଆସିଲେ, କେମିତି କେଉଁଠି ଟ୍ରେନିଂ ନେଲେ କିମ୍ବା କିଛି କୋର୍ସ କଲେ, କ'ଣ କରିବାକୁ ପଡ଼ିଲା ତା?
ନାଇଁ, ସେମିତି ପ୍ରଫେସନାଲ କୋର୍ସ ଯଦି ମୁଁ କିଛି କରିନି, ବଟ୍ ମୁଁ ସବୁବେଳେ ଇଣ୍ଟରନେଟ୍ରେ ଦେଖେ ଯେ କେମିତି ୱାର୍କ କରନ୍ତି ମଡେଲ୍ସ ମାନେ, କେମିତି ଷ୍ଟେଜ୍ରେ ଚାଲନ୍ତି, ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ବିହେଭିୟର, ତାଙ୍କର ଗ୍ରୁମିଂ, ଏଭ୍ରିଥିଙ୍ଗ, ପର୍ସନାଲିଟି ଡେଭଲପମେଣ୍ଟ। ମୁଁ ସବୁ ଜିନିଷ ଏମିତି ଫ୍ରି ଟାଇମ୍ରେ ବସିଥିଲା ବେଳେ ମୁଁ ସେଟାକୁ ଫଲୋ କରେ। ତ ଯେତେ ମୋତେ ସେଇ 2021ରେ ତ ବ୍ୟୁଟି ପାଜେଣ୍ଟ ପାଇଁ ଯେତେବେଳେ ମୋତେ ଅପରଚ୍ୟୁନିଟି ମିଳିଲା, ସେଠି ଗଲା ପରେ ଆମର ଗୋଟେ 3 ଟୁ 4 ଡେଜ୍ର ଗୋଟେ ସେସନ୍ ଥିଲା, ଯେଉଁଠି ଆମକୁ ୱାକ୍ କରିବା କେମିତି ଶିଖେଇଥିଲେ ସେମାନେ, ସେ ଟ୍ରେନିଂ ଦେଇଥିଲେ। ତ ତାପରେ ସେଠୁ ଆସିଲା ପରେ ଆମେ ନିଜେ ନିଜେ ସବୁ ସୋଜ୍ ଏମିତି ଦେଖୁ। ବହୁତ ସାରା ଇଣ୍ଟରନେଟ୍ ବି ଆମକୁ ମୋତେ ବହୁତ ହେଲ୍ପ କରିଛି। ତ ସମୟ ଯେଉଁ ବି ସୋଜ୍କୁ ଯାଉ, ଆମକୁ ସେଠି ଟ୍ରେନିଂ ଦିଆଯାଏ।
ମ୍ୟାରେଜ୍ ପରେ ଆପଣଙ୍କର ମଦରହୁଡ୍, ତ ପ୍ରାୟ ସମସ୍ତଙ୍କର ଧାରଣା ଥାଏ ମଦରହୁଡ୍ ପରେ ୱେଟ୍ ଗେନ୍ ହେଇଯାଏ ଟିକେ, ତାକୁ ନେଇକି କନସିୟସ୍ ହେଇଯାନ୍ତି ଝିଅମାନେ। ତ କେମିତି ପୁଣି ଡାଏଟ୍ ଚାର୍ଟ ମେଣ୍ଟେନ୍ କଲେ? ମଡେଲିଂକୁ ଆସିବାର ଥିଲା, ତା ପାଇଁକି ଗୋଟେ ସବୁବେଳେ ଆପଣଙ୍କୁ ସାଉଣ୍ଡ ହେଲ୍ଥ ଦରକାର।
ହଁ, ସେଟା ଆକ୍ଚୁଆଲି ବହୁତ ଦରକାର ପଡ଼େ ଏଇ ଲାଇନ୍ରେ। ମାନେ ଫିଜିକାଲ ଫିଟନେସ୍ରେ ରହିବା ନିହାତି ଦରକାର। ହଁ, ମୁଁ ସେବେ ବହୁତ ହି କନସିୟସ୍ ଥିଲି, ବଟ୍ ମୁଁ ଆକ୍ଚୁଆଲି ବହୁତ ଫୁଡି। ସେମିତି ମୁଁ ଖାଇବାରେ ମାନେ ବହୁତ ଭାବିକି କେବେ ସେମିତି କଣ୍ଟ୍ରୋଲ ନାହିଁ, ବଟ୍ ସେଟା କ'ଣ ଗୋଟେ ମାନେ ନ୍ୟାଚୁରାଲ। ମୁଁ ତତେ ବାହାର ଫୁଡ୍ ଟିକେ ମାନେ ବେଶୀ ଆଭଏଡ଼ କରେ। ଜଙ୍କ ଫୁଡ୍ ଯେଉଁଟା, ସେଟା ମୁଁ ଆଭଏଡ଼ କରେ। ନର୍ମାଲି ମୁଁ ଘର ଖାଦ୍ୟଟା ହିଁ ବେଶୀ ପସନ୍ଦ କରେ ଆଣ୍ଡ ହୋମ୍ ମେଡ୍ ଫୁଡ଼୍କୁ ହିଁ ମୁଁ ସବୁବେଳେ ବେଶୀ ପ୍ରିଫର୍ କରେ।
ଆଚ୍ଛା, ଯେମିତି ଆମେ ସୋସିଆଲ ମିଡ଼ିଆରେ ବି ଆପଣଙ୍କର ଦେଖିଛୁ, ବହୁତ ସାରା ଆପଣଙ୍କ ଫଲୋଅର୍ସ ବି ଅଛନ୍ତି। ଆପଣଙ୍କୁ, ଆପଣ ଝିଅଙ୍କୁ ଦେଖନ୍ତି ସମସ୍ତେ ଭଉଣୀ କୁହନ୍ତି। ତ ଆକ୍ଚୁଆଲି ମାନେ ସିକ୍ରେଟ୍ କ'ଣ, ରହସ୍ୟ କ'ଣ ପଛରେ? ମାନେ ଭଉଣୀ କୁହନ୍ତି, ଆଇଦର ମା ଝିଅ ତ କୁହନ୍ତିନି।
Thank you so much. Yes, ଆମେ ମା ଝିଅ ତ ମୋର ବହୁତ ବଡ଼ ହେଇଗଲାଣି। Now she is pursuing mass communication journalism କରୁଛି ସେ କିଟ୍ରୁ। ଆଣ୍ଡ ଆମେ ଦୁଇ ଜଣ ତ ଯାଉ ବାହାରକୁ, ଆକ୍ଚୁଆଲି କେହି ବିଲିଭ୍ କରନ୍ତିନି କି ମା ଝିଅ ବୋଲି। ସମସ୍ତେ କହନ୍ତି, "We are looking like two sisters." ସେ କହିବାକୁ ଗଲେ ଝିଅ ହିଁ ମୋର ଇନ୍ସପିରେସନ୍। ସବୁବେଳେ ଝିଅ ମୋତେ କୁହେ କି ମାମା, ତମେ କରିପାରିବ ତ ତମେ କର, you can do it. ସବୁ ଜାଗାରେ ଝିଅ ମୋତେ ମାନେ ମୋର ଷ୍ଟ୍ରେନ୍ଥ। ଆଣ୍ଡ ତାର ବି ଏଇ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ। ତ ତାକୁ ବହୁତ ପ୍ରାଉଡ୍ ଫିଲ୍ ହୁଏ ମୋତେ ଯେତେବେଳେ ସେ ଦେଖେ ଏସବୁ ଜିନିଷରେ। ଆଣ୍ଡ ମୋତେ ବହୁତ ଖୁସି ଲାଗେ କି ମୁଁ ସବୁବେଳେ ମୋ ଝିଅ ସବୁ ଷ୍ଟେପ୍, ସବୁ ଜାଗାରେ ସେ ମାନେ ମୋ ସହିତ ଅଛି।
ହୁଁ। ଆଚ୍ଛା, ମଡେଲିଂ ଯେମିତି ଆପଣ କହୁଛନ୍ତି ଆସିଲେ ଆଉ କିଛି ଆପଣଙ୍କ ଟ୍ରେନିଂ ରହିଥିଲା, ମଡେଲିଂ ସେଟା ଆଜ୍ ଇଜି ନା ବହୁତ ଚ୍ୟାଲେଞ୍ଜ ବି ରହିଛି ମଡେଲିଂରେ?
ଡେଫିନେଟଲି, ଚ୍ୟାଲେଞ୍ଜେସ୍ ତ ବହୁତ ହି ଥିଲା, ବହୁତ ଚ୍ୟାଲେଞ୍ଜ ଥିଲା। ବହୁତ କିଛି ଆମକୁ ଫେସ୍ କରିବାକୁ ପଡ଼େ। ଆଣ୍ଡ ଇଜି ତ ନଥିଲା, କାରଣ ଆମେ ନର୍ମାଲି ଜଣେ ଟୋଟାଲି ୱାକ୍, ଆମେ ଏମିତି ୱାକ୍ କରୁଛୁ ଷ୍ଟେଜ୍ ଉପରେ, ଆମେ ଜାଣୁ ଆମେ ଏମିତି ୱାକ୍। ଯେତେବେଳେ ମୁଁ କିଛି ବି ଜାଣିନଥିଲି, ଯେତେବେଳେ ଆମକୁ ଶିଖାଗଲା, ଆମେ ତ ଭାବିଲୁ ଓ ଏତେ କିଛି ବି ଥିଲା ଗୋଟେ, ମାନେ ପ୍ରପର୍ ୱାକ୍ କେମିତି କରାଯାଏ ଷ୍ଟେଜ୍ରେ, ମୋର କିଛି ବି ଆଇଡ଼ିଆ ନଥିଲା। କିନ୍ତୁ କଲା ପରେ ଲାଗିଲା ସେଟା ବି ବହୁତ ଟଫ୍ ଥିଲା। ତାପରେ ଶିଖିଲା ପରେ ନ ଏଭ୍ରିଥିଙ୍ଗ ମାନେ ଇଜି ଲାଗୁଛି, ବଟ୍ ଫାର୍ଷ୍ଟ ଫାର୍ଷ୍ଟ ବହୁତ ହି ଚ୍ୟାଲେଞ୍ଜିଂ ଥିଲା।
ହୁଁ। ଜଣେ ଜଣାଶୁଣା ମଡେଲ ହେଲା ପରେ ବି ଇଚ୍ ଟାଇମ୍ କ'ଣ ଅଛି ସବୁ ଶିଖିବାର, କ'ଣ ଥାଏ?
ମୋତେ ଲାଗେ କି ଏଭ୍ରି ଟାଇମ୍ ଯେତେ ମାନେ ସବୁ ଜିନିଷ ଶିଖିଲା ପରେ ବି କୋଉଠି ନା ଗୋଟେ ଶିକ୍ଷାଟା ଥାଏ, ଆମକୁ ଶିଖିବାର ଏଭ୍ରିଥିଙ୍ଗ। ମୋତେ ଇଭେନ୍ ମୋ ପର୍ସନାଲ ମୁଁ କହୁଛି, ମୁଁ ଯେତେ ବି ଯୋଉଠି ୱାର୍କ କରିକି ଆସେ, ମୋତେ ଲାଗେ ନା ଆଉ ଟିକେ ବେଟର୍ ମୁଁ କରିପାରିଥାନ୍ତି, ଆଉ ଟିକେ ବେଟର୍ ମୁଁ ନେକ୍ସଟ ଟାଇମ୍ କରିବି, ଏଇଟା ଏମିତି କରିବି, ମୁଭ୍ଟା ଯେଉଁ କଲି ଆଉ ଟିକେ ପ୍ରପର୍ ହେଇପାରିଥାନ୍ତା, ଲୁକ୍ଟା ଆଉ ଟିକେ ପ୍ରପର୍ ହେଇପାରିଥାନ୍ତା, ନେକ୍ସଟ ଟାଇମ୍ ୟା ପରେ ଆଉ ଟିକେ ଭଲସେ କାମ କରିବି। ମୋତେ ଲାଗେ ଏଭ୍ରି ଟାଇମ୍ କୋଉଠି ନା କିଛି ଲ୍ୟାକ୍ ରହୁଛି, ସେଟାକୁ ମୁଁ ନେକ୍ସଟ ଟାଇମ୍ ତାକୁ କେମିତି ପ୍ରପରଲି କରିବି।
ଆପଣ ମଡେଲିଂ କରୁଥିଲେ ଆଉ ବ୍ୟୁଟି ପେଜେଣ୍ଟ ପାଇଁ କେମିତି ଆପଣ ପ୍ରିପାରେସନ୍ କଲେ? ବିଭିନ୍ନ ରାଉଣ୍ଡ ଥାଏ ତା ପାଇଁ କି, ତା ପାଇଁ କେମିତି ପ୍ରିପେୟାର ହେଲେ?
ହଁ, ସେଥିରେ ବହୁତ ସାରା ସେସନ୍ ଥାଏ। 3 ଟୁ 4 ଡେଜ୍ର ସେଟା ଥାଏ ବ୍ୟୁଟି ପାଜେଣ୍ଟରେ। ତ ଆମକୁ ପ୍ରପରଲି ସେଠି ଟ୍ରେନିଂ ଦିଆଯାଏ, ଗ୍ରୁମିଂ କରାଯାଏ, ପର୍ସନାଲିଟି ଡେଭଲପମେଣ୍ଟ କେମିତି ହେବ ସେଟା ସେମାନେ ପ୍ରପର ଏକ୍ସପର୍ଟସ୍ ମାନେ ଥାଆନ୍ତି, ପୁରା ତାଙ୍କର ଟିମ୍, ସେମାନେ ଆମକୁ ଶିଖଉଥିଲେ। ତ ଫିଟନେସ୍ କେମିତି ଫିଜିକାଲି ଫିଟ୍ ରହିବୁ, କାରଣ ଫିଟନେସ୍ଟା ବହୁତ ମ୍ୟାଟର କରେ। ତ ମେଣ୍ଟାଲି ଆମେ କେମିତି ଫିଟ୍ ରହିବୁ, କାରଣ ମେଣ୍ଟାଲ ଫିଟନେସ୍ଟା ସବୁଠୁ ଫର୍ଷ୍ଟ ପ୍ରାୟୋରିଟି। ଯଦି ମେଣ୍ଟାଲି ଫିଟ୍ ଅଛୁ, ମେଣ୍ଟାଲି ଆମେ ରିଲାକ୍ସ ଅଛୁ, ସେଟା ଆମର ଫିଜିକାଲ ଫିଟନେସ୍ ଉପରେ ବି କୋଉଠି ନା ଗୋଟେ ଇମ୍ପାକ୍ଟଟା ପଡ଼େ। ତ 3 ଟୁ 4 ଡେଜ୍ ଯେଉଁ ସେସନ୍ ଥାଏ ଆମର, ତ ଫିଜିକାଲ ଫିଟନେସ୍ ଥାଏ, ଗ୍ରୁମିଂ ଥାଏ ଆଉ ପର୍ସନାଲିଟି ଡେଭଲପମେଣ୍ଟ ଏସବୁ ଜିନିଷ ତ ଥାଏ। ଫୁଡ୍ ହ୍ୟାବିଟ୍ସ ଉପରେ ବି ଥାଏ, କେମିତି ପ୍ରପର ଫୁଡ୍ ଡାଏଟ୍ ଆମେ ନେବୁ, କେମିତି ପ୍ରପର ଫୁଡ୍ ଚାର୍ଟକୁ ଫଲୋ କରିବୁ ଆଣ୍ଡ ପ୍ରପର ସ୍ଲିପ୍ ଅଲସୋ। ସବୁ ଜିନିଷ ତା ଭିତରେ ଥିଲା, କେମିତି ୱାର୍କ କରିବୁ, ଏଭ୍ରିଥିଙ୍ଗ।
ସେତେବେଳେ ରୁଟିନ୍ କ'ଣ ଥାଏ? ମାନେ ଯେମିତି ସକାଳେ ଆପଣ କେତେବେଳେ ଉଠିବେ, ୱାର୍କଆଉଟ୍ କରିବେ, ତାପରେ କିଛି ଖାଇବେ, ସେ ପୁରା ଏଣ୍ଟାୟାର ରୁଟିନ୍ କେମିତି ଥାଏ? କିଛି ଦିନ ପାଇଁ ଆପଣ ସେଠି ରହୁଥିବେ, ବ୍ୟୁଟି ପେଜେଣ୍ଟ ପାଇଁ ଆପଣ ସମସ୍ତେ କମ୍ପିଟିସନରେ ଲାଗିଥିବେ, ବିଭିନ୍ନ ରାଉଣ୍ଡ ଥିବ, କେତେବେଳେ ଉଠନ୍ତି, କ'ଣ ସ୍କେଡ୍ୟୁଲ୍ ଥାଏ?
ରୁଟିନ୍ ବହୁତ ହି ଟାଇଟ୍ ରୁଟିନ୍ ଥିଲା ପୁରା ଆମର ସେଠି। ମାନେ early 5 o'clock to 5:30 ଭିତରେ ସମସ୍ତେ ଉଠିକିନା, ମାନେ ଗୋଟେ ପର୍ଟିକୁଲାର ଜାଗା ସେଠି ଥାଏ, ସେଠି ହଲ୍କୁ ଆମେ ଯିବୁ। ସେଠି କେମିତି ତାଙ୍କ ଫାର୍ଷ୍ଟ ଯେଉଁଦିନ ଯାହା ଯାହା ସେସନ୍ ଥାଏ, ସମସ୍ତଙ୍କୁ ସେଇ ଟାଇମ୍ରେ ସେଠି ପ୍ରେଜେଣ୍ଟ ହେବାର ଅଛି, ନହେଲେ ଆମେ ଗାଳି ବି ଶୁଣୁଥିଲୁ, ପାଟି ବି କରୁଥିଲେ। ସ୍କେଡ୍ୟୁଲ୍ ବହୁତ ହି ଟାଇଟ୍ ଥିଲା। ତାପରେ ମାନେ ଗୋଟେ ପର୍ଟିକୁଲାର ଟାଇମ୍ ଦିଆଯାଇଥାଏ, ଏଇ ଟାଇମ୍ରୁ ଏତିକି ଟାଇମ୍ ଫିଜିକାଲ ଫିଟନେସ୍ ରହିବ, ତାପରେ ବ୍ରେକଫାଷ୍ଟ ଟାଇମ୍, ତାପରେ ମେକଅପ୍ ରାଉଣ୍ଡ, ତାପରେ ଟ୍ୟାଲେଣ୍ଟ ରାଉଣ୍ଡ। ଟ୍ୟାଲେଣ୍ଟ ରାଉଣ୍ଡ ବି ସେଥିରେ ଥିଲା ଆମର। ଯାହାର ଯାହା ଯାହା ଟ୍ୟାଲେଣ୍ଟ ଅଛି, ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ସମସ୍ତ ସାମ୍ନାରେ ମାନେ ପ୍ରେଜେଣ୍ଟ କରିବେ। ଏନିଥିଙ୍ଗ, ଯାହାର ଯାହାର ଯିଏ ଯାହାର ଇନର ଟ୍ୟାଲେଣ୍ଟ ଅଛି, ସେଟା ସେମାନେ ଶୋକେସ୍ କରିବେ।
ଆଚ୍ଛା, ବିଭିନ୍ନ ଷ୍ଟେଟ୍ରୁ ସମସ୍ତେ ଆସିଥିଲେ ମଡେଲ, ତ ଓଡ଼ିଶାରୁ ଆପଣ ରିପ୍ରେଜେଣ୍ଟ କରି ଯାଇଥିଲେ, କେତେ ଖୁସି ଲାଗୁଥିଲା?
ମୋତେ ବହୁତ ହି ଖୁସି ଲାଗିଥିଲା। ଯେତେବେଳେ ମୋତେ ପଚରା ଯାଇଥିଲା ମୋ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ, ତ ମୁଁ ତ ବହୁତ ମାନେ ପ୍ରାଉଡଲି କହିଲି କି ମୁଁ ଓଡ଼ିଶାରୁ ଆସିଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଆଉ ଜଗନ୍ନାଥଙ୍କ ଜାଗାରୁ ମୁଁ ଆସିଛି, ତ ଲ୍ୟାଣ୍ଡ ଅଫ୍ ଲର୍ଡ ଜଗନ୍ନାଥ। ମୁଁ ଓଡ଼ିଶାରୁ ଆସିଛି, ଭୁବନେଶ୍ୱରରୁ ଆସିଛି। ତ ମୋତେ ବହୁତ ସେଠି ଗର୍ବ ଅନୁଭବ ହେଉଥିଲା ଯେତେବେଳେ ମୁଁ ମାଇକ୍ ଧରି କହୁଥିଲି କି ମୁଁ ଓଡ଼ିଶାରୁ ଆସିଛି କରିକି। ସେ ମୁମେଣ୍ଟଟା ମୋ ପାଇଁ ବହୁତ ହି ମାନେ ଅଲଗା ଥିଲା।
ଆଚ୍ଛା, ମଡେଲିଂ ପାଇଁ କି ଆପଣଙ୍କୁ ଅଫର ମିଳିଛି ଓଡ଼ିଶାରୁ କି ବାହାରୁ ବି ମଡେଲିଂ ପାଇଁ ଅଫର ମିଳିଛି?
ହଁ, ଏବେ ଯେହେତୁ ପ୍ୟାଜେଣ୍ଟ ୱିନ୍ କଲା ପରେ ମୋତେ ବହୁତ ଆହୁରି ଭଲ ଭଲ ଅପରଚ୍ୟୁନିଟିଜ୍ ମିଳିଲାଣି। ମେ ବି ଆଗରୁ ଏତେ ମିଳୁନଥିଲା, ବଟ୍ ଏବେ ଯେହେତୁ ଗୋଟେ ମାନେ କ୍ରାଉନ୍ ୱିନର୍ ମୁଁ ହେଇସାରିଲିଣି, ତ ଲୋକ ଏବେ ଜାଣିଲେଣି, ତ ଏବେ ବହୁତ ଭଲ ଭଲ ଜାଗାରୁ ମୋତେ ଆସୁଛି, ଓଡ଼ିଶାରୁ ବି ଆଣ୍ଡ ଓଡ଼ିଶା ବାହାରୁ ବି ଆସିଲାଣି ଧୀରେ ଧୀରେ। ତା ଭିତରେ ମୁଁ ସିଲେକ୍ଟିଭ୍ ଦେଖିକି ମୋତେ ଯେଉଁଟା ଠିକ୍ ଲାଗିବ, ଡେଫିନେଟଲି ମାନେ ମୁଁ ସେଟା କରୁଛି ବି। ବହୁତ ପ୍ରକାର ଆଡ୍ ସୁଟ୍ ହେଲା, ବହୁତ କିଛି ଜିନିଷ ମୋତେ ବି ଅପରଚ୍ୟୁନିଟିଜ୍ ଆସୁଛି କରିବା ପାଇଁ।
ତ ଯେମିତି ଓଡ଼ିଶା ବାହାରେ ବି ଆପଣ ସୁଟ୍ କରିବେ କିମ୍ବା କିଛି ମଡେଲିଂ ଶୋଜ୍ କରିବେ, କ'ଣ କ୍ରାଇଟେରିଆ ରହିବ? ଆପଣ କ'ଣ ବାଛିକି ସେଠି ସୁଟ୍ କରିବା ପାଇଁ କି?
ଆଉ ସେମାନେ ଦେଖିବେ ମୋର କ'ଣ ମାନେ ରହିଛି ମଡେଲିଂରେ, ମୁଁ କେତେ ବର୍ଷ ହେଲା ମୋର ଏକ୍ସପିରିଏନ୍ସ ଅଛି, ମୁଁ କ'ଣ ୱିନ୍ କରିକି ଆସିଛି, ମୁଁ କେଉଁ ସେକ୍ଟରରେ ମୁଁ ଭଲ କରିପାରିବି, କେଉଁ ମାନେ ପ୍ରଡକ୍ଟ ସୁଟ୍ ହେଲା ବା କିଛି ର୍ୟାମ୍ପ ଶୋଜ୍ ହେଲା, କେଉଁଠି ବଡ଼ ବଡ଼ ପ୍ୟାଜେଣ୍ଟ ଶୋଜ୍ରେ ହେଲା, କେଉଁଠି ମୁଁ ଶୋ ଷ୍ଟପର ହେଇକି ଗଲି କି କ'ଣ, ତ ଏମିତି ବହୁତ ସାରା ଜିନିଷ ମୋ
ମଡେଲିଂରେ କ'ଣ ଦେଖନ୍ତି? ମାନେ ଏକ୍ସପିରିଏନ୍ସ ଦେଖନ୍ତି ନା ଆପଣଙ୍କ କନଫିଡେନ୍ସ ଦେଖିବେ, ଆଟିଟ୍ୟୁଡ୍ ଦେଖିବେ, ମାନେ କ'ଣ ଦେଖନ୍ତି? ଗୋଟେ recent model, but she has lot of confidence, ସେମିତି ତ ଏକ୍ସପିରିଏନ୍ସ ଦେଖନ୍ତି ନା କନଫିଡେନ୍ସ?
ଏଭ୍ରିଥିଙ୍ଗ ସେମାନେ ଦେଖନ୍ତି। Combo pack of everything you can say. ସେଥିରେ ସବୁ କିଛି ଅଛି, ଏକ୍ସପିରିଏନ୍ସ ବି ଅଛି, କନଫିଡେନ୍ସ ବି ଅଛି ଆଣ୍ଡ ଫାର୍ଷ୍ଟ ଥିଙ୍ଗ ବିହେଭିୟର ବହୁତ ଦେଖନ୍ତି। ଆମେ ଏତେ ଯେଉଁ ପ୍ୟାଜେଣ୍ଟ ଭିତରେ ଥିଲୁ, ସେମାନେ ପର୍ସନାଲ ବିହେଭିୟର ସେମାନେ ଅବଜର୍ଭ କରୁଥିଲେ, ଜଣେ ଜଣକୁ ହେଲ୍ପ କରୁଛି କି ନାହିଁ। ସପୋଜ ଆମେ ୱାର୍କ କରୁଛୁ, ଜଣଙ୍କର କିଛି ଗୋଟେ ହଠାତ୍ ପ୍ରୋବ୍ଲେମ୍ ହେଲା, ସେ ତାର ନ ହଉ, ମୁଁ ମୋର କରିକି ପଳେଇବି, ସେ ତାର ନ ହଉ, ତ ସେଠି ଯଦି ମୁଁ ରହିକି ତାକୁ ହେଲ୍ପ କରିଦେଉଛି ୱାର୍କରେ, ସେଟା ବି ସେମାନେ ଅବଜର୍ଭ କରନ୍ତି। ସବୁ ଜିନିଷ, ବିହେଭିୟର, ଆମର ପର୍ସନାଲ ଏଭ୍ରିଥିଙ୍ଗ ସେମାନେ ଅବଜର୍ଭ କରନ୍ତି। ମାର୍କିଂଟା ସେଇ ବେସିସ୍ରେ ବି ଥାଏ। ଖାଲି ଟ୍ୟାଲେଣ୍ଟ ରାଉଣ୍ଡ, ଖାଲି ୱାର୍କ କରିବା, ଲୁକ୍ସ ନୁହେଁ, ତା ଉପରେ ବି ଇଣ୍ଟରନାଲ ଜିନିଷଟା ସେମାନେ ବହୁତ ଅବଜର୍ଭ କରନ୍ତି। ବିହେଭିୟରଟା ବହୁତ matter କରେ।
କେବଳ ମଡେଲ ନୁହେଁ, ସୋସାଇଟି ପାଇଁ ଆପଣ ଜଣେ ଗୁଡ୍ ହ୍ୟୁମାନ୍ ବିଙ୍ଗ, ଗୋଟେ ଭଲ ମଣିଷଟେ ଦରକାର, ଯାହାକି ଆଗକୁ ବି କାମ ଦେବ।
ମୁଁ ବି ସେଟା ମୋର ପର୍ସନାଲିରୁ କହୁଛି ଯେ ମୁଁ ଯଦି ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ନ ହେଇପାରିବିନି, ମୁଁ ଗୋଟେ ଗୁଡ୍ ମଡେଲ ବି ହେଇପାରିବିନି।
ଆଜ୍ଞା, ହଁ। ଆଚ୍ଛା, ଓଡ଼ିଶା ଯେମିତି ଗୋଟେ କନଜରଭେଟିଭ ରାଜ୍ୟ କିମ୍ବା ପ୍ରଦେଶ, ତ ଏଇଠି ପୁରା ରକ୍ଷଣଶୀଳ ଥାଏ। ଆମ ଘରେ ଯେମିତି ଆମେ ବାହା ହେଇକି ଆସିଲ, ଦୁପଟ୍ଟାରେ ରହିବ, ବହୁତ ବର୍ଷ ଯାଏଁ ବୋହୂ ହେଇକି ରହିବ, ତ ସେମିତି ଘରେ କେମିତି ଆପଣଙ୍କୁ ପୁଣି ଏନକରେଜମେଣ୍ଟ ମିଳିଲା, ଇନ୍ସପିରେସନ୍ ମିଳିଲା, ଆପଣ ଏଇ ଲାଇନ୍ରେ ଆଗକୁ ବଢ଼ିପାରିଲେ? ଏତେ ସପୋର୍ଟ ତ ଥିବ, ସେଇଥିପାଇଁ ଆପଣ ଆଜି ଆସି ଏଇଠି ଅଛନ୍ତି।
ହଁ, ସପୋର୍ଟ ତ ମାନେ ଧୀରେ ସେମାନେ ବି ରିଏଲାଇଜ୍ କଲେ ଫ୍ୟାମିଲି ବାଲା କି ମୋର ଏଥିରେ ବହୁତ ଇଣ୍ଟରେଷ୍ଟ ଅଛି ଆଣ୍ଡ ମୁଁ କରିପାରିବି। ତ ଏବେ ସେଇ ଜିନିଷ ଏବେ ସବୁ, ହଁ, ଅବଭିୟସଲି ଏବେ ବହୁତ କନଜରଭେଟିଭ ଆମର ଓଡ଼ିଶା, ବଟ୍ ଏବେ ଲୋକ ଧୀରେ ଧୀରେ ଜାଣିଲେଣି, ସେମାନେ ବୁଝିଲେଣି କି ସବୁ ଜିନିଷରେ ଗୋଟେ ଇମ୍ପୋର୍ଟାନ୍ସ ଅଛି, ସବୁ ଜିନିଷ ଇଟସେଲ୍ଫ is good. କେଉଁ ଜିନିଷଟା ଆଜିକା ଡେଟ୍ରେ ଖରାପ ନୁହେଁ। ଡିପେଣ୍ଡ କରେ ଆମେ ତାକୁ କେମିତି କ୍ୟାରି କରୁଛୁ, ଆମେ କେମିତି ପ୍ରେଜେଣ୍ଟ କରୁଛୁ, ଆମେ ନିଜକୁ କେତେ ଆଗକୁ ଯାଇକି ସେଟାକୁ ନାଁ କମେଇକି ଗୋଟେ ମାନେ ଗର୍ବ ଅନୁଭବ କରିପାରୁଛୁ ସମସ୍ତଙ୍କୁ, ସେଇଟା ମ୍ୟାଟର କରେ। ତ ମୋ ଫ୍ୟାମିଲି ମୋତେ ବହୁତ ହି ସପୋର୍ଟ କରିଛି, ଅଦରୱାଇଜ୍ ମୁଁ ଆଜିକା ଡେଟ୍ରେ ଏଇଠି ନଥାନ୍ତି। ତ ଫ୍ୟାମିଲିରୁ ମୁଁ କମ୍ପ୍ଲିଟ୍ କୋଅପରେସନ୍ ମୋ ଫ୍ୟାମିଲିରୁ ପାଇଛି।
ତ ଆପଣ ଯେବେ ମଡେଲିଂ କରୁଛନ୍ତି ଆଉ ଆପଣ ବାହାଘର ପରେ ଆସି ଏତେ ବର୍ଷ ପରେ ବି ଭାବିଲେ ଏଇଭଳିଆ ଗୋଟେ କରିୟର କରିବେ, ତ ଯେଉଁମାନେ ଅପକମିଂ ଅଛନ୍ତି, ଯେଉଁମାନେ ମଡେଲ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବେ କି କେଉଁ ଏଜ୍ରେ ଆରମ୍ଭ କରିବେ କିମ୍ବା ଯେବେ ବି ଆରମ୍ଭ କରିବେ, ଆପଣ ଏକଦମ ସେତିକି କନଫିଡେନ୍ସ ନେଇକି ଆରମ୍ଭ କରିବା ଦରକାର, ସେଇଟା ମୁଖ୍ୟ?
ହଁ, ଏଜ୍ ତ ଅବଶ୍ୟ ଯଦି ସେମାନେ ଗୋଟେ ଅର୍ଲି ଏଜ୍ରୁ ଷ୍ଟାର୍ଟ କରୁଛନ୍ତି, ଜିନିଷଟା ଆହୁରି ପ୍ରପର ଗ୍ରୁମ୍ଡ ହେଇକି ସେମାନେ କରିପାରିବେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ନୁହେଁ, ଇଣ୍ଟରନ୍ୟାସନାଲ ଲେଭେଲକୁ ବି ମୁଁ ମାନେ ସେମାନେ ଯାଇକି ବହୁତ ବଡ଼ ବଡ଼ ଜାଗାରେ ମାନେ ନିଜକୁ ରିପ୍ରେଜେଣ୍ଟ କରିକି ମାନେ ୱିନ୍ କରିକି ଆସିପାରିବେ। ପ୍ରପରଲି ଯଦି ଟ୍ରେନିଂ ନେଉଛନ୍ତି ଆଣ୍ଡ ସବୁ ଜିନିଷ ପ୍ରପରଲି ସେମାନେ ଗୋଟେ ଅର୍ଲି ଏଜ୍ରୁ ଷ୍ଟାର୍ଟ କରୁଛନ୍ତି, ଡେଫିନେଟଲି ସେମାନେ ବହୁତ ବଢ଼ିଆ କରିବେ।
ଧନ୍ୟବାଦ, ଆପଣ ସମୟ ଦେଲେ, ଆମ ଷ୍ଟୁଡ଼ିଓକୁ ଆସି ଆଲୋଚନା କଲେ ଏବଂ ଯେଉଁମାନେ ଅପକମିଂ ମଡେଲ ରହିଛନ୍ତି ତାଙ୍କ ପାଇଁ ବି ବହୁତ ଟିପ୍ସ ସେମାନେ ପାଇଥିବେ। ଆମ ଅତିଥିକୁ ଏଇଠି ରଖୁଛୁ, ଆଉ ଏକ ଅଧ୍ୟାୟରେ ଦେଖା ହେବା ଆଉ ଜଣେ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।